ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକ ମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବୈଜ୍ଞାନିକ ମାନେ, ଭେଟେରିନାରିଆନ ବା ପଶୁ ଚିକିତ୍ସକ ମାନେ ସମସ୍ତେ କହୁଛନ୍ତି ଯେ ଛେଳିମାନଙ୍କୁ ଆମେ ବ୍ରାଉଜିଂ କରାଇବା ଉଚିତ। ଦେଖନ୍ତୁ, ବ୍ରାଉଜିଂ ଆମେ ଆର ନାଁ ଦେଇଛୁ ଆର୍ଟିଫିସିଆଲ ବ୍ରାଉଜିଂ ବା କୃତ୍ରିମ ଉପାୟରେ ବ୍ରାଉଜିଂ। ଇଏ ହେଉଛି ଆମର ମଲବେରୀ 1635 ନମ୍ବର ପତ୍ର, ମଲବେରୀର ପତ୍ର। ଦେଖନ୍ତୁ ଆମର ବୋଦା, ଇଏ ହେଉଛି ଇମ୍ପୋର୍ଟେଡ ବ୍ଲଡ ଲାଇନର ଆଫ୍ରିକାନ ବୋୟର ମେଲ୍। ୟାର ନାଁ ହେଉଛି ସେଭେନ ଷ୍ଟାର। ଆଉ ଆର ସାଇଜ ଆଉ ତାର ଫିଜିକ୍ ଦେଖନ୍ତୁ କେତେ ସୁନ୍ଦର। ଇଏ ଜମାରୁ 10ରୁ 11 ମାସ ବୟସର ବୋଦା ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବ୍ରାଉଜିଂ କରୁଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ଆପଣମାନେ ବୋଦାମାନଙ୍କୁ ବା ଖାସିମାନଙ୍କୁ ଖାଇବାକୁ ଦେବେ, ତାହେଲେ ଘରେ ରଖି ମଧ୍ୟ ଛେଳିମାନଙ୍କର ଗ୍ରୋଥ ଭଲ ହେବ। ତେଣୁକରି ମନେ ରଖନ୍ତୁ, ବ୍ରାଉଜିଂ ଗୋଟେ ନିହାତି ଜରୁରୀ। ଫିମେଲ ମାନଙ୍କୁ ନହେଲେ ଚଳିବ, କିନ୍ତୁ ମେଲ୍ ମାନଙ୍କୁ ଯାହା ବି ହେଲେ ନିହାତି ଆବଶ୍ୟକ ରହିଛି। ଯଦି ଆପଣ ବ୍ରାଉଜିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ମଲବେରୀ, ସୁବାବୁଲ, ଅଗସ୍ତି, ହଦଗା, ଆପଣଙ୍କର ହେଜ୍ ଲୁସର୍ନ, ଏ ସବୁକୁ ଆପଣମାନେ ଏପରି ଟଙ୍ଗେଇକି ଏପଟେ ରେଲିଂରେ ବାନ୍ଧିଲେ ଏପରି ଭାବରେ ବଢ଼ିଆ ଭାବେ ସେମାନେ ଖାଇବେ।